ଉଠା, ଉଠ, ମୁଣ୍ଡ ଉଠା।
ମୁଣ୍ଡ। ଜୟ ମା, ଜୟ ମା ଭୁଆଶୁଣୀ, ଜୟ ମା। ଦେଖ, ଜୁମ୍ କର।
ଭାଇ, ଲାଇଟ୍ ମାରନି ଭାଇ, ଦେଖାଇଛି ଭାଇ, ଦେଖାଯାଉଛି ଭାଇ, ନାଲି ଶାଢ଼ୀ।
ଯେଉଁ ଭାଇମାନେ ଆମ ସହିତ ଆସୁଥିଲେ, ସେ ହଠାତ୍ କ'ଣ ପାଇଁ ବନ୍ଦ ହେଲେ ଭାଇ, ମୁଁ ଟୋଟାଲ ଜାଣିନି।
ହଁ ଭାଇ, ହଁ, ହେଉଛି ପୁରା କ୍ଲିୟର, ପୁରା କ୍ଲିୟର ହେଉଛି।
ବୋପାଲୋ।
ସୋ ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ ଏମିତି ଗୋଟେ ଭିଡ଼ିଓର ଏକ୍ସପ୍ଲୋର କରିବାକୁ ଯାଉଛୁ, ଯାହାକି ଆପଣ ଏ ଲୋକେସନଟା ଆପଣ ଜାଣିଥିବେ। ଏଇଟା ଆମର କେଉଁ ଜାଗା ନୁହଁ, ଏଇଟା ହେଉଛି ଆମର ବାରଙ୍ଗ, ଯାହାକି ମା ଭୁଆଶୁଣୀ ମଣ୍ଡପ ପାଖରେ ଆମେ ହିଁ କରୁଛୁ। କାହିଁକି ନା କୁହନ୍ତି ଏଇ ରୋଡ଼ରେ ରାତିରେ ଡ୍ରାଇଭର ଭାଇ ହଉ କି ଲୋକ ଗାଡ଼ି ଚଳାତା, ଏଇ ରୋଡ଼ରେ ତାଙ୍କୁ ମା କୁଆଡ଼େ ଏଇ ରୋଡ଼ରେ ଦେଖା ଦିଅନ୍ତି। ଆଉ କୌଣସି ରୂପରେ ଦେଖା ଦେଇକି ଆସିକି କି କାହା ଦ୍ୱାରା ଆମର ଜୀବଜନ୍ତୁ ଦ୍ୱାରା ଆଗରେ ଠିଆ ହେବ, ଆଜି ଯାକେ ମା କାହାକୁ ହଇରାଣ କରୁନାହାନ୍ତି। ତ ବହୁତ ଲୋକ ଆଉ ଭାଇମାନେ ଆମକୁ କହିଲେ କି ଭାଇ, ସେ ରୋଡ଼ଟା ଆମର ଯାଇକି ରାତି 12ଟା ପରେ କର, କାହିଁକି ନା ରାତି 12ଟା ପରେ ମାଆଙ୍କର ଯିବା ଆସିବା ରାସ୍ତା। ଆମେ ମାଆଙ୍କୁ ଏଠି କୌଣସି କ୍ଷତି ପହଞ୍ଚାଇବାକୁ ଆସୁନୁ। ମା, ଯଦି ଆମେ କିଛି କ୍ଷତି ପହଞ୍ଚାଇବ, ଆମକୁ କ୍ଷମା କରିଦେବ। ଆମେ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ ଗାଇସ୍, କେବଳ ଆପଣମାନଙ୍କୁ ଜଣାଇବା ପାଇଁ କି ଆମେ ଏଠି ଆସିଛୁ, ଭିଡ଼ିଓ କରିବୁ, କେମିତି କ'ଣ ଆମର ଏକ୍ସପିରିଏନ୍ସ ରହିବ, ସେଇଟା ଆଜି ଟୋଟାଲି ଏକ୍ସପ୍ଲୋର ହେବ। ରାତି ପୁରା ସୁନସାନ, ଆପଣ ଦେଖିପାରୁଥିବେ ଏପଟେ ଗୋଟେ ଗୋଟେ କାଁ ଭାଁ ହେବ ତ ଏଠି ଯାଉଛି ଆମର ହାଇବା ଯାଉଛି, ତ ନଚେତ୍ କୌଣସି ବାଇକ୍ କି ଗାଡ଼ି ଏପଟେ ଯାଉନାହିଁ।
ଭାଇ, ଗୁଗଲ ଟାଇମଟା।
ତ ମୁଁ ଅବିକା ଟାଇମ୍ଟା ଦେଖେଇ ଦେବାକୁ ଯାଉଛି। ଟାଇମ୍ ହେଇଗଲା କି 12:25। ରିଅଲ୍ ଟାଇମ୍ ଦେଖା, ସାଇଡ଼୍ ଠିଆ।
ବିଶ୍ୱାସ ନାହିଁ, ଚଢ଼େଇ ଦେ।
ଆସିକି ଆମର ଏଠି 10 ମିନିଟ୍ ଆମେ ଏଇଠି ଠିଆ ହେଲୁଣୁ, ତଥାପି ମାଆଙ୍କର ସ୍ଥାନରୁ ତାଙ୍କ ସେପଟରୁ ଯେମିତିକି ଗୋଟେ ତାଳି ମାରିବା କି ଡାକିବା ସାଉଣ୍ଡ ଏମିତି ଆମେ କାନରେ ବାଜିଲାଣି। ବୁଟା ମୁଁ ଦୁଇଥର କହିଲାଣି। ମୁଁ କହିଲି ହଉ, ଯଦି ଅଛନ୍ତି ଏଠି ମା ଅଛନ୍ତି, ଆମେ କିଛି କ୍ଷତି କରିବାକୁ ଆସିନୁ। ମୁଁ କହିବା ଭିତରେ ମୋ ରୁମ ଟାଙ୍କୁରି ଦେଉଛି, ଟିକେ ଟଚ୍ କର।
ଭାଇ, ପୁରା କ୍ଲିୟର।
Today real time.
The time is 12:26 a.m.
ଶୁଣିଲୁ?
ହଁ।
ଆଉ ଥରେ ତାଳି ମାରିବା। ତ ଏଠି ଆମେ ଏଇଠୁ ଆଗ ଯାକେ ଯିବା, ହେଲା କି? ଆଗ ଯାକେ ଯିବା, ଦେଖିବା ଆମ ସାମ୍ନାରେ ସେମିତି କିଛି ଏକ୍ସପ୍ଲୋର କରିବା ଭିତରେ ଆମ ସହିତ କ'ଣ ହେଉଛି କ'ଣ ନାହିଁ, ଯାହା କିଛି ହେବ କ୍ୟାମେରା ସାମ୍ନାରେ ହେବ। ତ ଆମେ ବେଶୀ ଭିଡ଼ିଓକୁ ଲମ୍ବା କରିବୁନୁ। ତ ଆମେ ଯେତେ ଶୀଘ୍ର ହେବ ଭିଡ଼ିଓ ସାରିକି ଅଧଘଣ୍ଟା ଖଣ୍ଡେ ଆମେ ଯିବା, କାହିଁକିନା ମାଆଙ୍କର ଏଇଟା ଚଲାପଥ, ତାଙ୍କୁ ଆମେ ହଇରାଣ କରିବାକୁ ଆସିନୁ। ଆମେ ଗୋଟେ ମାତ୍ର ଏକ୍ସପ୍ଲୋର କରିବାକୁ ଆଇଛୁ। ତ ଗାଇସ୍, ଟାଇମ୍ ଦେଖିଲେ ସବୁଜଣ, ଆଜି ସବୁଠୁ କମ୍ ପିଲା କହିବାର ନାହିଁ।
ତାଳି ମାରୁଛୁ ବା, ମୁଁ କହୁନି।
ସାଉଣ୍ଡ ଅଛି। ମୁଁ କହୁଛି କି ଯେଉଁ ଭାଇମାନେ ଆମ ସହିତ ଆସୁଥିଲେ, ସେ ହଠାତ୍ କ'ଣ ପାଇଁ ବନ୍ଦ ହେଲେ ଭାଇ, ମୁଁ ଟୋଟାଲ୍ ଜାଣିନି। ସେଇ ଭିଡ଼ିଓ ପରେ ଦେଖିଲା ପରେ ସେ ଜାଣିପାରିବେ କ'ଣ ପାଇଁ ମୁଁ କହିବାକୁ ଚାହୁଁଛି। ଆଉ ମୁଁ କିଛି କହିବିନି ତାଙ୍କୁ।
ଯିବା, ଚାଲ ଚାଲ ଯିବା।
ଭାଇ, ମନ୍ଦିରଟା ମାଙ୍କର।
ଜୟ ମା ଭୁଆଶୁଣୀ।
ଭୁଆଶୁଣୀ।
ଆସ ଆସ, ମା ଅଛନ୍ତି, ଟେନସନ୍ ନାହିଁ, ଆମ ସହିତ ମା ଅଛନ୍ତି। ଗାଡ଼ି ଲକ୍ କରିଛ?
ଗାଡ଼ି।
ଗାଇସ୍, ଆମ ଗାଡ଼ି ଏଠି ରହିଲା, ଆମେ ଯିବୁ ସେଠୁ।
ଭାଇ, ପଛ ଭିଡ଼ିଓ ମାରି ଦେଖୁଥିବ।
ହଁ, ତୁ ବୁଲ ପଛରେ, ଗାଡ଼ି ଟେନସନ୍ ନାହିଁ। ଏଥର ମାରିବ କି?
ମାରିବୁ ତ ମାରୁ, ବାଇକ୍ ଯାଉଛି।
ଭାଇ, ମିଟର ବି ରେଟ୍ ଆସିଛି।
ମିଟର ରେଟ୍ ଦେଉଛି ବା।
ଭାଇ, ଆଇଲାଣି ନାଲି ବା।
ହଁ। ଗାଇସ୍, ଗାଡ଼ି ଆସୁଛି ତ ଏକା ସହିତ ଆସୁଛି, ଯଦି ଗାଡ଼ି ଆସୁନି ତ ଏକାଥରେ ପୁରା ଶୂନ ହେଇଯିବ ରୋଡ଼। ଏଇ ଯେଉଁ ରୋଡ଼ ଟୋଟାଲି ଏଇ ରୋଡ଼ରେ କେହି ରହିବାକୁ ହିଁ ଡର ଲାଗୁଛି, କାହିଁକିନା ଏଇ ରୋଡ଼ରେ କେତେ ଆକ୍ସିଡେଣ୍ଟ ହେଇଛି।
କ'ଣ ସବୁ ନେଇକି ଯାଉଛନ୍ତି କିରେ?
ହଁ ଭାଇ, ଏପଟେ ପୁରା।
ପୁଣି
ସାଇଲେଣ୍ଟ ରୁହ, ସବୁ ଜାଣିପାରିବ।
ସେଠି କିଏ ଚାଲୁଛି, ଜନ୍ତୁ ଜାନୁଆର ବୋଧେ।
ଭାଇ, ଭୟ ଲାଗୁଛି, ମାନେ ନନ୍ଦନକାନନ ସାଇଡ଼ଟା ନା, ବାଘ ଫାଘ ଯଦି ଆସିବ।
ଗାଇସ୍, କାଚ ବି ଲାଗି ଦେଖ, ଦେଖୁଛୁ ତ?
ଜୁମ୍ କରୁନୁ।
ଯଦି ଏଠି କିଏ ଅଛ, ଆମକୁ ମିଟର ରେଟ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ଭଗବାନ ପ୍ରଭୁ।
ନାଇଁ ତ ଯଦି କିଛି କହିବାର ଅଛି, ତାହେଲେ ଆମକୁ କିଛି ଏମିତି ଗୋଟେ ଛାଇଟା ଭିତରକୁ ଚାଲିଗଲା। ସତରେ ମୁଁ ନିଜେ ଦେଖିଛି, ଗୋଟେ ଛାଇଟା ଏଇ ରୋଡ଼ରୁ ଭିତରକୁ ଆମରି ଗାଡ଼ି ଆଡ଼େ ଗଲା।
କୋଉଠି କୋଉଠି? ସେ ଯୋଉ ଘର ଭିତରକୁ କିରେ ଗଲା?
ହଁ।
ମନ୍ଦିର ଭିତରକୁ ଗଲା କି?
ହଁ, ସତ କଥା କହୁଛି ରେ। ସତ ନ କହିଲେ ମୁଁ ନ ଦେଖିଥିଲେ ମୋ ରୁମ ଟାଙ୍କୁରିବନି।
ଦେଖ।
ଏଇ ପାଉଁଜି
ହଁ ଭାଇ।
ଭିତରେ ଚାଲୁଛି।
ଗାଇସ୍, ଆପଣ କହିବେ ପାଉଁଜି ସାଉଣ୍ଡ ହେଉଛି କି ନାହିଁ?
ହଁ ଭାଇ, ହଁ, ହେଉଛି, ପୁରା କ୍ଲିଅର।
କ୍ଲିୟର ନା?
ପୁରା କ୍ଲିଅର ହେଉଛି। ଭାଇ, ଆର ଭିତରେ ବି ଗୋଟେ କ'ଣ ସାଉଣ୍ଡ ହେଉଛି।
ହଁ,
ଆର ଭିତରେ ଗୋଟେ ଆସୁଛି।
ଚାଲିବା ସାଉଣ୍ଡ ଶୁଣୁଛି ନା ଶୁଣୁନୁ?
ହଁ ବା, ହଁ ବା।
ଭାଇ, ହଁ, ପୁରା କ୍ଲିଅର ତ ଶୁଣିଲୁ ବି।
କ୍ଲିୟର ଶୁଭା ଯାଉଛି ପାଉଁଜି ସାଉଣ୍ଡ ନା?
ସେଇଟା ତ, ହଁ ବା।
ଆଉ ଗୋଟେ ବି ନୋଟିସ୍ କରିବୁ, ମୁଁ ଆଗରେ କହିଲା ଭିତରେ ପାଉଁଶ ସାଉଣ୍ଡ ଆସୁଛି। ପୁରା ଅନ୍ଧାର, କିଟକିଟି ଅନ୍ଧାର। ଗଛ ଟୋଟାଲି ହଲୁନି, ଏ ଗଛଟା ହଲୁଛି ହେଲା। ପବନ ନାହିଁ, ଦେଖିକି କିଛି ହଲୁନି, ଦେଖିପାରୁଛୁ?
ହଁ ବି। ଏମିତି ଜାଗାରେ କିଛି ରହୁଛନ୍ତି ଜାଣିଲୁ।
ଆରେ ଏଠି ମାଆଙ୍କର ଚଲା ପଥ ହେଲା।
ମାଆଙ୍କୁ ଚଲାଉଥିଲେ ମା ସିନା ଆସୁଛି।
କିଏ କିଏ ରହୁଛି।
ଭାଇ, ରହିବନି।
ମିଟର କଣ ପାଇଁ ରଖିଦେବ?
ମିଟର ସେଟା ତ ବୋପାଲୋ।
ଶୁଭୁଛି? ଦେଖିଲୁ ମିଟର କେମିତି ଯାଉଛି?
ଭାଇ।
ତାକୁ ବି ଆଣେ, ତାକୁ ବି ଆଣେ, ଦି ଜଣ ମିଟର ଆଣେ, ତାକୁ ବି ଆଣିବୁ।
ଭାଇ, ଖାଲି ମିଟର ନ, ଭିତରେ ଗୋଟେ କ'ଣ ସାଉଣ୍ଡ ଶୁଣୁଛ?
ମିଟର ବନ୍ଦ ହଉନି।
ଭାଇ, ପୁଣି ଦେଖିଲି।
କୋଉଠି? ଏଇଠି?
ହଁ।
ଏ କଣ, ମାନେ କିଏ, ଠାକୁର ନା ସେମିତି କିଛି?
ଏଠି ଜୁମ୍ କର, ଏଠି ଜୁମ୍। ନାଲି ଶାଢ଼ୀ ପିନ୍ଧିଛି ଦେଖ।
ଏ ହଁ ରେ, ହଁ ରେ, ହଁ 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 ହଁ, ଏଇଠି।
ଗୋଟେ ଦେଖି ଜୁମ୍ କର, ଜୁମ୍ ଜୁମ୍ କର ମୁଣ୍ଡ।
ବୁଟ ମୁଣ୍ଡ ଉଠା, ବୁଟ ମୁଣ୍ଡ ଉଠା।
ହ୍ୟାଲୋ।
ଜୟ ମା, ଜୟ ମା ଭୁଆଶୁଣୀ, ଜୟ ମା। ଦେଖ, ଜୁମ୍ କର।
ମା ମା ନାଇଁ ମା।
ଭାଇ, ଲାଇଟ୍ ମାରନି ଭାଇ, ଦେଖାଇଛି ଭାଇ, ଦେଖାଯାଉଛି
ଦେଖୁନୁ,
ଏଇ ଦେଖ, ଏଇ ଦେଖ।
ଭାଇ, ନାଲି ଶାଢ଼ୀ।
ନାଲି ଶାଢ଼ୀ ନା?
ହଁ, ବୁଟ ମୁଣ୍ଡ ଉଠା, ବୁଟ ମୁଣ୍ଡ ଉଠା।
ମୁଣ୍ଡ କାଟ। ମା, ଆମର ଭୁଲ ହେଇଯାଇଛି ଜାଗାକୁ ଆସିକି।
ମା ମା ମା।
ଭାଇ, ଦେଖିଛ ଭାଇ, ଦେଖିଛ, ପୁରା କ୍ଲିୟର ହେଉଛି।
ହଁ ବା।
ଏବେ ବି ହେଉଛି। ଏଇ ଦେଖ, ଏଇ ଦେଖ।
ହଁ, ମନ୍ଦିର ପାଖରେ
ମା ମା।
ନା? କ୍ୟାମେରା ଅଟୋମେଟିକ ବନ୍ଦ ହେଲା ସେ।
ଅଟୋମେଟିକ୍ ବନ୍ଦ ହେଇଗଲା କ୍ୟାମେରା।
ମାଙ୍କ ଦର୍ଶନ ଦେଖିଲୁ କେତେ ପାୱାରଫୁଲ। କ୍ୟାମେରା ବନ୍ଦ ହେଲା ଫଟକିନି।
ହ୍ୟାଲୋ, ହଁ।
କ୍ୟାମେରା ବି ଆଣିବାକୁ ଦେଲାନି।
କ୍ୟାମେରା ଆସିଛି ଫାଷ୍ଟ, ମୋ ଦେହ ହାତ କ'ଣ ହେଇଗଲାଣି।
ସାଇଡ଼, ସାଇଡ଼।
ଫୁଲ ହେଇଗଲା ନା? ପ୍ରଭୁ, ଜୟ ମା ଭୁଆଶୁଣୀ, ଜୟ ମା ଭୁଆଶୁଣୀ, ତମେ ହିଁ ସାହା ଭରସା ମା। ତମକୁ ଏଠି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆଇଛୁ କି ଆମର କି ଆମ ପିଲାମାନଙ୍କ କାହାର କ୍ଷତି କରିବେନି। ଆମେ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆଇଛୁ, ଯେହେତୁ ଆମ ସବସ୍କ୍ରାଇବ୍ ମାନେ କହିଥିଲେ କି ଯାଅ ସେ ରୋଡ଼ଟା କର। କ'ଣ କହୁଛୁ, ଆଗ ଯାଇ ଯିବା? ହଁ,
ନାଇଁ ନାଇଁ।
ଭାଇ, ମତେ ଲାଗୁଛି ସେତେବେଳେ ଭିଡ଼ିଓ ଅନ୍ ହେଇଥିଲା ନା ଅଫ୍ ହେଇଥିଲା ମୁଁ ଜାଣିପାରିନି।
ହଁ, କାହିଁକି?
ଅଟୋମେଟିକ୍ ଅଫ୍ ହେଇଗଲା, କୁଁ କିନା ଉଠିଲା, ପୁଣି ମୁଁ ଟଚ୍ କଲି, ଡବଲ୍ ଟଚ୍ କଲା ପରେ ଆଇଲା।
ହଁ ହଁ, ମାଇଲୁ ଇଏ କଲୁ।
ଅଫ୍ କରିବି।
ଦେଖିଲୁ? ହଁ, ଯାହା ହଉ ଆମ ମାଆକୁ ଦର୍ଶନ ପାଇଲୁ।
ଭାଇ, ବର୍ଷା ପକେଇଲାଣି।
ହ୍ୟାଲୋ ପ୍ରଭୁ।
ମାଆଙ୍କର ନାଇଁ, ଗଛ ପାଣି ଉପରେ ଦେଖେ ହେଲା। ମାଆଙ୍କ ଦର୍ଶନ କେବେ ପାଇନଥିଲୁ, ଆଜି ପାଇଛୁ। କୌଣସି ଗାଡ଼ି ଏଠି ସ୍ଲୋ ଯାଉନି, ଯିଏ ଯାଉଛି ଉଡ଼ିକି ପଳେଇ ଯାଉଛି, କାରଣ ଏ ଜାଗା ହିଁ ସେଇଭଳିଆ ଟର୍ନ ପଏଣ୍ଟ। ପ୍ରାୟ ଏଇଠି ଆକ୍ସିଡେଣ୍ଟ ହୁଏ, ସେଥିପାଇଁ କି ତାଙ୍କ ଆଗେ ପଳେଇ ଆସେ। ସବୁ ଯାଉଛି ନା ଗାଡ଼ି, ଏମିତି କ'ଣ ଯିବା କଥା ଗାଡ଼ି ଓଭରଟେକ୍ କରିକି?
ଆଉ ଟିକେ ଟିକେ ବାଡ଼େଇଥାନ୍ତା।
ହଁ।
ଜୁମ୍ କରିବୁନି ତାକୁ, ଗାଡ଼ି ଫାଡ଼ି ଆଣିବୁ।
ଭାଇ, ଆଗକୁ ଯିବାନି, ଆଗରେ ଆକ୍ସିଡେଣ୍ଟ ସ୍ପଟ୍ଟା ପୁରା।
ହଁ।
ଭାଇ, ଆଗରୁ ଯେଉଁ ଚାରିଟା ନା ପାଞ୍ଚଟା ଆକ୍ସିଡେଣ୍ଟ ହେଇଛି ପୁରା।
ଏଇଠି ନା?
ଭାଇ, ଆଗକୁ ଯିବ ବାଙ୍କ ପାଖରେ।
ଏଇ ହଁ ବା, ହଁ, ସତରେ ତ ହଉଛି।
ଗୋଟେ କୁ କହୁଛି ଭିତରେ ରହୁଛି, ବିଶ୍ୱାସ କର। ଏଇ ଦେଖ ଦେଖ।
କ'ଣ କରିବା କିରେ? ଗୋଟେ ଜାଗା ପୁରା ଅବାଗିଆ ଲାଗୁଛି।
ଭାଇ, ଏତେ ଦୂର ପଳେଇବା, ଗାଡ଼ି ସେଠି, ଗାଡ଼ି ପୁଣି କିଛି ହବ ଯଦି?
ହଁ ବା।
ଯାଇପାରିବାନି।
ମିଟର ମାରିବା ରହିଲେ।
ଭାଇ।
ଭାଇ, ରିଡ଼ ଆସୁଛି, ରିଡ଼ ଆସୁଛି।
ଯଦି ଚାହୁଁନାହାନ୍ତି, ଆମକୁ ଫୁଲ୍ ରେଟ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ। ପାଖ ଦୂରକୁ ନେ।
ହେ ବୋପା।
ଏ ଫୁଲ୍ ରେଟ୍ ଦେଉଛି।
ଭାଇ।
ହଁ।
କଥା ପୁରା ଶୂନ ଶୂନ କରି ସେ ମାରୁଛନ୍ତି, ମାନୁଛନ୍ତି।
ଭାଇ, ପଳେଇବା।
ଯେତେବେଳେ କହିଲୁ ସାଙ୍ଗେ ସାଙ୍ଗେ ସେ କହିଲେ ନା। ହଁ,
ହଁ।
କ'ଣ ଶୁଣିଲୁ? ଗୁମକି ନେଲା।
ଗୁମ୍ ହଁ।
କ'ଣ ଗୋଟେ ସାଉଣ୍ଡ ହେଉଛି ଭାଇ ଭିତରୁ, ପାଚେରୀ ଭିତରୁ।
ଯଦି ଏଠି କିଏ ଅଛନ୍ତି, ଆପଣ ଚାହୁଁନାହାନ୍ତି ଆମେ ଏଠି ରହିବାକୁ, ତ ଦୟାକରି ଆମକୁ ସିଗ୍ନାଲ ଦିଅନ୍ତୁ କି ଆମ ମିଟରରେ ରିଡ୍ ଦିଅନ୍ତୁ, ଆମେ ଜାଗା ଛାଡ଼ିକି ପଳେଇବୁ।
ଭାଇ। ଭାଇ।
ଆମେ ତମକୁ କୌଣସି ମାତ୍ରାରେ ହଇରାଣ କରିବାକୁ ଆସିନୁ।
ଭାଇ, ପୁରା ରେଡ୍।
ଶୁଣିଲୁ?
ଭାଇ, ରେଡ୍ ଆସିଛି, ରିଡ଼ ବି ଆସିଛି। ଭାଇ।
ହଁ।
କନଫର୍ମ ଗୋଟେ କିଏ ଅନେଇଥିଲା।
କୋଉଠି?
ଏଇଠି।
ତୁ ଯେମିତି କହୁଛୁ ମତେ ଡରେଇ ଦଉ।
ଭାଇ, ସତରେ ଏଇଠି ଅନେଇଥିଲା ଡାଳ ପାଖରେ।
ଭାଇ, ଅନେଇଲେ କହିବୁ ଗୋଟେ।
ହଁ, ହଉ, ସେ ଛାନିଆରେ କହିଛି ସେ, ଆଉ କ'ଣ କରିବ ଯେ?
ମୁଁ ମୁଣ୍ଡ ବୁଲେଇଛି।
ହଁ।
କିନ୍ତୁ ବୁଲେଇଛି, ଦେଖିଲି ଗୋଟେ କିଏ।
ଏଇଠି ଅନେଇଥିଲା।
ଏଇଠି ପୁରା ଏଇଠି।
ଦେଖ, ଏଠି ଆମେ ତମକୁ କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆଇଛୁ।
ଏଇ ଡାଳଟା।
ଏ ଆସ ଆସ, ଯେତିକି ହେଲେ ସେତିକି, ଆମେ ତ କ୍ଷତି ପହଞ୍ଚାଇବାକୁ ଆସିନୁ।
ଭାଇ, କି ଜାଗା!
ଭାଇ, ଦେଖି, ଆମେ ସେତାଠୁ ଆଇଲୁଣୁ ହେଲା, ସେଇଠି ଯାହା କହିଲା ଏ ଶୁଣିଲୁ?
ସେ କ'ଣଟା ବେ?
ଭାଇ, ଆଉ ହଉନି, ଦେହ ହାତ କ'ଣ ହେଲାଣି, ମୋ ଦେହ ହାତ।
ମୁଁ ଟୋଟାଲି ଠିଆ ଦେଖ।
ମୋର ବି ହେଇଛି।
ଏଇ ଆସ।
ପଳେଇ ପଳେଇ ପଳେଇ।
ଆମେ ତମକୁ ଏଠି ଗଛ ପାଖରେ ଏ କଳାଟା କିଛି ହେଇଛି ନା?
ହଁ ରେ ଭାଇ, କଳାଟା ଏଇଠି ଦେଖି।
ଜୁମ୍ କର, ଜୁମ୍ ପଛକୁ ଜୁମ୍ କର, ଜୁମ୍ କର।
ଭାଇ, ହଁ, ଆସି ଆଉଛି।
ଦେଖାଉଛି?
ଏଇଠି
ଏ ଦେଖ, ଏବେ ଦେଖ।
ହଁ,
ଏଇଠି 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 ଏଇଠି।
ଏ ଦେଖ, ଏ ଦେଖ, ଦେଖାଉଛି, ଟୋଟାଲି ଦେଖାଉଛି କଳାଟା।
ଦେଖାଉଛି ତ?
ହଁ ଭାଇ, ଏଇ ଦେଖ, ଏ କ୍ୟାମେରା ଦେଖୁନ।
ଏ ପ୍ରଭୁ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବଲି।
ଭାଇ,
ପ୍ରଭୁ, ବିଲୁ ଆକାଶ ଷ୍ଟାର୍ଟ ପୁରା।
ଏଇପଟୁ ସାଙ୍ଗେ ସାଙ୍ଗେ ଗଲା କିଏ?
ଭାଇ, ଏଠି ଅଛି, ଏଠି ଏଯାଇ ଅଛି।
ହଁ,
ଏଇଠି ଏଯାଇ ଅଛି। କାଇଁ?
ସେପଟେ ଆଇଲା।
ସାଙ୍ଗେ ସାଙ୍ଗେ କ୍ୟାମେରା।
ଏଇ ଗୋଟେ କାମ କର, ଆସ ଆସ।
ପଳେଇ ଆସ ନାଇଁ।
ଦେଖ, ଆମେ ଏଠି ତମ କ୍ଷତି ପହଞ୍ଚିବାକୁ ଆସିନୁ, ଗୋଟେ ନାଇଟ୍ରେ ଏକ୍ସପ୍ରେସ୍ ନେବାକୁ ଆସିଥିଲୁ। ଦୟାକରି ଆମେ ଜାଗା ଛାଡ଼ିକି ଯାଉଛୁ। ମା ଯେମିତି ଅଛ ସେମିତି ଭଲରେ ଥାଅ। ଆମେ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ, ଯାହାକି କହିଥିଲେ ଆମକୁ ଲୋକମାନେ କି ଯାଅ, ଏ ମା ପାଖରେ ଆସିକି କିଛି ଭିଡ଼ିଓ କରିକି ଯାଅ। ତ ଗାଇସ୍, ପ୍ରକୃତରେ ଏଠି ଅଛନ୍ତି, ମା ଅଛନ୍ତି।
ମା ଆସନ୍ତୁ।
ଭାଇ, ବନ୍ଦ କରିଦେବା, ଦେହ ହାତ।
ହଁ,
ଦେହ ହାତ କ'ଣ ହେଇଗଲାଣି।
କେମିତି ଲାଗୁଛି ନା ଗୋଟେ ଅବାଗିଆ ଲାଗୁଛି ନା?
ଅବାଗିଆ ଲାଗୁଛି।
ମାନେ ଗାଡ଼ି ଥାଇକି ବି ଭଲ ଲାଗୁନି। ହଁ, ଏ ଗାଡ଼ି ଷ୍ଟାର୍ଟ କର।
ଭଲ ମନ୍ଦ ହେଲେ କୋଉ ଲୋକ ଶୁଣି ଜାଣିଛୁ ତ।
ଶୁଣ, ଗାଡ଼ି ଷ୍ଟାର୍ଟ କର। ତୁ କ'ଣ କହୁଛୁ? ମୁଁ ତା ଗାଡ଼ିରେ ବସୁଛି ନା କ'ଣ?
ହବ, ଯୋଉଠି କହୁଛୁ ଧରିବ।
ତୁ ନାଇଁ, ତୁ ଇଏ କର, ମୁଁ ଇଏ କର। ରୋଡ଼ ବାହାରିଲା, ବାହାରିବା ସେଠି ଆମେ ବନ୍ଦ କରିବା। କ'ଣ କହୁଛୁ?
ଥାନା ପାଖରେ, ଥାନା ପାଖରେ ପୁରା।
ଥାନା ପାଖରେ ନାଇଁ ମ, ଏଇଠି ମାଆଙ୍କୁ ମୁଣ୍ଡିଆ ମାରିକି ଯିବା।
ହଁ, ଥାନା।
ଆ ତୁ ଦ ମାଆଙ୍କୁ ମୁଣ୍ଡିଆ, ସେ କହନି, ଆମେ ଏଇଠି ହିଁ ବନ୍ଦ କରିବା, ମା ପାଖରେ ମୁଣ୍ଡିଆ ମାରିକି ଯିବା।
ହଁ, ମାଆକୁ। ନାଇଁ ଭାଇ, ରାସ୍ତା କିଛି ବି ହେଇପାରେ।
ହଁ,
ଯେହେତୁ ଜାଗା କହୁଛି, ଆଉ ରୋଡ଼ କିଛି ବି ହେଇପାରେ।
ଚଳିବ।
ଭାଇ, କ୍ୟାମେରା ଅଫ୍ କରିବାନି?
ନା, କ୍ୟାମେରା ଅଫ୍ କରିବାନି। ଧ ଧ, ତୁ ଧ।
କିଛି ବି ହେଇପାରେ ମା।
ସବୁ ଦିଅ, ଧ।
ଚପଲ ଖୋଲିଦେ।
ମାଲୋ, ଆମ ଜାଗା ଯେଉଁ ଛାଡ଼ି ଆସିଛୁ ଏଠି ଭୁଲ ହେଇଯାଇଛି। ଆଉ ଏ ଜାଗାକୁ ଆମେ ହଇରାଣ କରିବାକୁ ଆସିବୁନି, ଆମକୁ କ୍ଷମା କରିବ। ଲାଗୁନି ଦେହ।
ଭାଇ, ସେତେବେଳେ ପୁରା ଏଇଠି ଠିଆ ହେଇଥିଲା ନା ଭାଇ? ଏଇଠି ପୁରା ଠିଆ ହେଇଥିଲା।
ଏଇଠି ଠିଆ ହେଇଥିଲା ବା।
ଏଇ ବାଲି ବସ୍ତା ପାଖରେ।
ଏଇ ବାଲି ବସ୍ତା ଚଉରା ପାଖରେ।
ବାଲି ବସ୍ତା ଚଉରା ପାଖରେ।
ଏଇ।
ଭାଇ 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 ଭାଇ,
ଟର୍ଚ ଦେ, ଟର୍ଚ ଦେ, ମୋଟର ଦେ, ଗାଡ଼ି ବୁଲା, ତୁ ଗାଡ଼ି ବୁଲା, ମିଟର ଦେ, ଟର୍ଚ ଦେ, ମୁଁ ତମକୁ କଭର କରିବି ସବୁ ଦିଅ।
ବାଡ଼ି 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 କିଏ ଧରିବ?
ବାଡ଼ି ଦେ। ଶୁଣୁ, ବାଡ଼ିଟା କ'ଣ କରିବୁ, ଏ ଆଗରେ ଥୋଇକି କାନ୍ଧରେ ଥୋଇଦେ।
ଭାଇ, ଗୋଟେ କଥା କହିଥାଉ।
ହଁ, ତୁ କିଛି ଡରନି, ଟେନସନ୍, ଏ କାନ୍ଧରେ ଥୋ।
ଖାଲି ବୁଲେଇକି ଦେଖିଦେଇ।
କୋଉଠି?
ଭିତରେ।
କୋଉଠି?
ପାଚେରୀ ଭିତରୁ।
କ'ଣ ପାଇଁ?
ଦେଖିଦେଇ ତାପରେ କହିବି।
ଦେଖ, ଆମେ ତମକୁ ଏଠି ମା କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ର ଏକ୍ସପେରିଏନ୍ସ ଆସିଥିଲୁ। ଆମର କି ଆମ ପିଲାମାନଙ୍କ କାହାର କ୍ଷତି ପହଞ୍ଚେଇବନି। ହଁ।
ଚାଲ, ସେଠି ପହଞ୍ଚି କହିବ ଗୋଟେ ଜିନିଷ ଦେଖିବି।
ଚାଲ, ବାଗେଇ ଚାଲ, ଧୀରେ ଗାଡ଼ି ଆଉ ଚାଲ, ଚାଲନୁ। ଆଉଲେ ଆଉଲେ ଚଲା, ଜମା ନୁହଁ। ଏଇ ଗଛରେ ଠିଆ ହେଇଥିଲା, ଏଇଠି ହେଇଥିଲା, ଏଇଠି। ଚାଲ। ଗାଇସ୍, ତ ଲାଇଟ୍ କିଛି ଦେଖା ହଉନି। ଆମେ ଟିକେ ଆଗକୁ ମାନେ ପାଖ ବାଟ ଯାଇକି ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଏଠି ଟୋଟାଲି ପବନ ହେଉଛି, କିଛି କଥାବାର୍ତ୍ତା ହେଇପାରିବନି। ଟୋଟାଲି ଯାଉଛି, ଆମେ ସେଠି କଥା ହେଉଛୁ। ତ ଗାଇସ୍, ଆମେ ଫାଇନାଲି ଥାନା ପାଖରେ ଆସି ପହଞ୍ଚିଗଲୁ, ଯାହାକି ଆମର ଏଇଟା ହେଉଛି ବାରଙ୍ଗ ଥାନା। କେମିତି ସିଚୁଏସନ୍ I ଜାଣିଛୁ ତ ନା ସେଠି? କ'ଣ ଦେଖିଲୁ ତୁ ସେଠି?
ଭାଇ, କୁହନି କୁହନି, ମୁଁ ଯେତେବେଳେ ଗାଡ଼ି ବୁଲେଇଲି, ହଠାତ୍ ଏମିତି ବୁଲି ପଇଲି, ଏମିତି ଗାଡ଼ି ବସି ଏମିତି ବୁଲି ପଇଲି, ପୁରା ପିଣ୍ଡା କିଏ ବସିଛନ୍ତି, ବସନ୍ତିନି ବୁଢ଼ୀ, ଏମିତି କରିକି, ଏମିତି କରି ପୁରା ଟୋଟାଲ ଟୋଟାଲ ସେମିତି ମୁଣ୍ଡ ହାତ ଦେଇକି
ସେମିତି ବସିଥିଲେ। ଭାଇ।
ପୁରା ମାନେ
ନାଲି ଲୁଗା ପିନ୍ଧିଥିଲା ରେ, ପୁରା ନାଲି ଲୁଗା ପିନ୍ଧିଥିଲା ରେ।
ନାଲି ଲୁଗା।
ମା ସେ ମା।
ବାସ୍, ଡିକ୍ଟୋ। ମୁଁ ଯୋଉ ସେଠି ଯୋଉ ଦେଖିଲି, ତତେ କହିଲି, ଦେଖ, ଦେଖା ବାସ୍, ଚଉରା, ଛୋଟ ଚଉରା ପାଖରେ
ବାଲି ବସ୍ତା, ଚଉରା ବାଲି ବସ୍ତା ପାଖରେ। ନାଲି ବୋଲି ପୁରା ନାଲି ବି ନୁହଁ ତ ସେ ଅଲଗା।
ନା। ଦେଖ, ଲାଇନ୍ ଆଇଲା, ସେଇ ଜାଗାରେ ଲାଇନ୍ ହିଁ ଯାଇଥିଲା, ଲାଇନ୍ ହେଲା, ଜାଣିଛୁ ନା? ଜାଣିଛୁ ନା ନାଇଁ?
ଭାଇ, ପୁରା ଏମିତି ବଇଛି।
ଏବେ ବି ସେ କଥା ଭାବିଲା ବେଳକୁ ମୋ ରୁମଟା ପୁରା ଠିଆ ହେଇଛି, ପୁରା ଠିଆ ହେଇଛି। ଗାଇସ୍, ଦେଖନ୍ତୁ, ଏବେ ବି ରୁମ ଦେଖିଲା ମୋ ରୁମ ଟାଙ୍କୁରି ଦେଇଛି। କ'ଣ କରିବା?
କୁହନି।
ଆଇଚରି ଯାଉ। ଯେହେତୁ ଗାଇସ୍, ଆପଣମାନେ କମେଣ୍ଟ କରିଥିଲେ କି ଯାଅ ସେ ଜାଗାରେ ଭିଡ଼ିଓ ବନାଅ, ତ ସେଇଥିପାଇଁ ଆମେ ଯାଇଥିଲୁ, ସେଇ ଭିଡ଼ିଓଟା ବନେଇଲୁ। ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣ କମେଣ୍ଟ କରିକି ଜଣାଇବେ। ଆଉ ସେଠି କି ଠିଆ ହେଇଥିଲା ଏଇଟା ସତରେ ଆପଣ ଦେଖିଛନ୍ତି କି ନାହିଁ, କି ଆମେ ଦେଖିଛୁ କେବଳ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆମକୁ କହିବେ।
କ୍ୟାମେରା ଅଫ୍ ହେଇଗଲା।
କ୍ୟାମେରା ବି ଆମର ଅଟୋମେଟିକ୍ ବନ୍ଦ ହେଇଛି। ଇଏ ଦେଖିଲା, କହିଲା ଭାଇ କ୍ୟାମେରା କ'ଣ ବନ୍ଦ ହେଇଯାଇଛି। ତାପରେ ସେ ଭାବିଲା ରେକର୍ଡ଼ିଂ ହେଇଛି କି ନାହିଁ ସେ ଜାଗାଟା। ଆମେ ଦେଖିଲା ବେଳକୁ ସେ ଜାଗାଟା ଅଳ୍ପ କିଛି ହେଇଛି, ଅଳ୍ପ କିଛି ହେଇନି। ଯେତିକି ବି ହେଇଛି ବହୁତ ହେଇଛି, ଆପଣମାନଙ୍କୁ ଦେଖିପାରିବେ। ସେ ଗଛ ପାଖରେ କିଏ ଗୋଟେ ଠିଆ ହେଇଥିଲା। ନିଶ୍ଚିତ ଆପଣ କମେଣ୍ଟ କରିକି କହିବେ ନା କ'ଣ?
ହଁ, ଠିକ ଠିକ।
କ'ଣ କହୁଛୁ? ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ହଁ ବା।
ରାତି ବି ବହୁତ, 1 ବାଜିଲାଣି। ତ ଗାଇସ୍, ଆପଣଙ୍କୁ ମୁଁ ରିଅଲ୍ ଟାଇମ୍ଟା ବି ଦେଖାଉଛି। 46 ମାନେ 2 ମିନିଟ୍ ମୋ ଲେଟ୍ ଅଛି। 12ଟା 46 ମାନେ 1 ବାଜିଲା। ତ ସିଏ ଅବିକା ଘରକୁ ଯିବ, ତାକୁ ଆମେ ଛାଡ଼ିବାକୁ ଯାଉଛୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହିଲା ଆମର ଯେଉଁ ପିଲାମାନେ ଆସିନାହାନ୍ତି, ଖରାପ ଭାବିବେନି, ସିଏ ତାଙ୍କର କିଛି ପର୍ସନାଲ୍ କାମ ଯୋଗୁଁ ସିଏ ରହିଯାଇଛନ୍ତି। ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ କିଛି ରାଗିକି କହିଦେଇଥିଲି। ଆକ୍ଚୁଆଲି ଆକାଶର ଦେହ ଖରାପ ଅଛି, ଜ୍ୱର ହେଇଯାଇଛି। ଆଉ ନଣ୍ଡା ଭାଇଙ୍କର ବି ଜ୍ୱର ଥଣ୍ଡା ହେଇଯାଇଛି, ଯେହେତୁ ସିଜନ୍ ଚେଞ୍ଜ ହେଇଛି, ବର୍ଷା ଯୋଗୁଁ ଯେଉଁ କାମକୁ ଯାଇକି ତାଙ୍କ ଦେହଟା ବି ଖରାପ ହେଇଛି। ଜେଜେଙ୍କ ଦେହ ଖରାପ। ଆମର ଯିଏ ଆସେ ଚନ୍ଦୁ ଭାଇ, ତାଙ୍କର ଫ୍ୟାମିଲିରେ କିଏ ଦେହ ଖରାପ। ଟୋଟାଲି ଅବିକା ସିଜନ୍ ଯେତେବେଳେ ବର୍ଷା ଆସିଥିଲା ଏଠି, ହଠାତ୍ ଖରାରୁ ବର୍ଷା ହେଲା, ତ ଏବେ ସିଜନ୍ ଟୋଟାଲ୍ ଚେଞ୍ଜ, ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଛି। ତ ସେ ବହୁତ ଶୀଘ୍ର ଆସିବେ ଆମ ନୂଆ ଭିଡ଼ିଓରେ। ତ ସେମିତି ପ୍ୟାର ସପୋର୍ଟ ଦେଖାଅ। ଆପଣ ବହୁତ ଭଲ ଭଲ ଆପଣ ପ୍ୟାର ସପୋର୍ଟ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଭଲ ଭଲ କମେଣ୍ଟ କର। ଯିଏ ଭଲ କମେଣ୍ଟ କରିବ, ଆମେ ତାଙ୍କର କମେଣ୍ଟଟାକୁ ହାଇଲାଇଟ୍ କରିବୁ କି ଆମେ ତାଙ୍କ ନାଁଟା ନେବୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।